ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କରଞ୍ଜିଆ ପଞ୍ଚାୟତର ଫକୀରମୋହନ ନଗର ଅନ୍ନପୂର୍ଣ୍ଣା ସେବା ସଂସ୍ଥା ପକ୍ଷରୁ ରାସପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ଈଶାନେଶ୍ୱର ଶିବ ମନ୍ଦିରରେ ଅଁଳା ନବମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳେ ମଙ୍ଗଳ ଆଳତୀ, ସନ୍ଧ୍ୟାରେ କାର୍ତ୍ତିକ ମାହାତ୍ମ୍ୟ ପଠନ କରାଯାଇଥିଲା। ଏଥିରେ ଅନ୍ନପୂର୍ଣ୍ଣା ସେବା ସଂସ୍ଥାର ସମସ୍ତ ସଦସ୍ୟ ଓ ବୟସ୍କ ଶ୍ରଦ୍ଧାଳୁମାନେ ଯୋଗଦେଇ ଆଳତୀ କରିବା ସହ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିଥିଲେ। ସେହିପରି ରାସପୂର୍ଣ୍ଣିମା ଦିନ ସଂସ୍ଥା ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଗିରି, ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅନ୍ନପୂର୍ଣ୍ଣା ସେବା ସଂସ୍ଥାର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶିଷ୍ଟ ଆଇନଜୀବୀ ସବିତା ମିଶ୍ର ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆୟୋଜିତ ସାମୂହିକ ପ୍ରସାଦ ସେବନରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ମୁଁ ଆଡ଼ଭୋକେଟ୍ ସବିତା ମିଶ୍ର। ଆମର ଏଠାରେ ଫକୀରମୋହନ ନଗରର ଈଶାନେଶ୍ୱର ମନ୍ଦିର ପାଖରେ ଆମର ଗୋଟେ ଅନ୍ନପୂର୍ଣ୍ଣା ସେବା ସଂସ୍ଥା ଅଛି। ଏଇ ଆମ ଅନ୍ନପୂର୍ଣ୍ଣା ସେବା ସଂସ୍ଥା ତରଫରୁ ଅଁଳା ନବମୀ ପାଖରୁ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ଓ ସନ୍ଧ୍ୟାବେଳେ କାର୍ତ୍ତିକ ମାହାତ୍ମ୍ୟ ପାଠନ କାର୍ଯ୍ୟକ୍ରମ ହେଉଥିଲା। ଆଜି ଏହାର ଉଦଯାପନ ହେବ ସନ୍ଧ୍ୟାବେଳକୁ ଏବଂ ତାପରେ ଆଜି ଆମର MLA, ଆମର ଯେଉଁ ଗୋବିନ୍ଦ ଭାଇ ଆଉ ଶୋଭନା ମ୍ୟାଡ଼ାମ୍, ଏମାନଙ୍କୁ ସବୁ ଆମେ ଅତିଥି ଭାବରେ ଡାକିଥିଲୁ। ସେମାନେ ସବୁ ପ୍ରସାଦ ସେବନ କରି ଗଲେ। ଏବେ 4ରୁ 5 ହଜାର ଭକ୍ତ ଏଠାରେ ପ୍ରସାଦ ସେବନ କରୁଛନ୍ତି। ଆଉ ସମସ୍ତ ଆମର ଯେଉଁ ମହିଳା ସଂଗଠନ, ମହିଳାମାନେ ଏତେ ଖୁସି, ସମସ୍ତେ ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଆଉ ସମସ୍ତ ଭକ୍ତମାନେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ପ୍ରସାଦ ସେବନ କରି ଯାଉଛନ୍ତି। ତେଣୁ ଯାହା ହଉ, ବାବା ଈଶାନେଶ୍ୱରଙ୍କ ଆଶୀର୍ବାଦରୁ ଏଇସବୁ ଜିନିଷ ସୁରୁଖୁରୁରେ ଚାଲିଛି ଆଉ ଆପଣମାନଙ୍କ ସହଯୋଗୀ ବି ଅଛି। ହଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମସ୍ତ ମନ ପବିତ୍ର କରି ପବିତ୍ରତାର ସହିତ ସମସ୍ତ ମହିଳା ବୃନ୍ଦ ଏଠାରେ ବସି କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିଲେ। ଆଉ ସକାଳୁ ମଙ୍ଗଳ ଆଳତୀ ହେଉଥିଲା, 108 ଦୀପଦାନ ହେଇଛି। କାର୍ତ୍ତିକ ମାସ ପ୍ରତ୍ୟେକ ଯେଉଁ 12 ମାସ ଭିତରେ ଶ୍ରେଷ୍ଠ ମାସ। ଆଉ ଏଇ ମାସରେ ଅନ୍ନଦାନ, ଦୀପଦାନ ଏହିସବୁ କାର୍ଯ୍ୟକ୍ରମ ଆମର ଏଇ ଅନ୍ନପୂର୍ଣ୍ଣା ସେବା ସଂସ୍ଥା ତରଫରୁ ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଭାବରେ ସୁଚାରୁ ରୂପେ ପାଳନ ହୋଇଛି।
ଆମର ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗ୍ରୁପ୍, ଯେଉଁ ଗ୍ରୁପ୍ରେ ଉଦ୍ଦେଶ୍ୟ ହେଉଛି ଅନ୍ନ ଦାନ କରିବା। ଆଉ ଆମର ଆ ଦ୍ୱାରା ଗୋଟେ ମେସେଜ୍ ବି ଆମେ ରଖିଛୁ ଆଜ୍ଞା, ସାରା ଭାରତବର୍ଷ ଲୋକମାନଙ୍କ ପାଇଁ। ଯେଉଁଠି ବି ଯିଏ ବି ଖାଦ୍ୟ ଖାଉଛନ୍ତି, ଆପଣଙ୍କ ପ୍ଲେଟ୍ରେ ଯେତିକି ଖାଦ୍ୟ ଦିଆଯାଉଛି ତାକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରନ୍ତୁ। ଖାଦ୍ୟଟାକୁ କେଉଁଠି ଗୋଟେ ଦାନା ବି ହିଁ ନଷ୍ଟ କରନ୍ତୁ ନାହିଁ। ଯାହାଦ୍ୱାରା କ'ଣ ହେବ, ଗୋଟେ ବି ଦାନା ନଷ୍ଟ ନହେଲେ ଆପଣମାନେ ଖାଇଦେଲେ କମ୍ପ୍ଲିଟ୍, ଆଉ ବି ଯେଉଁ ଖାଦ୍ୟ ଯେଉଁ ଫିଙ୍ଗି ଦେଉଛନ୍ତି, ଖାଦ୍ୟ ଗୁଡ଼ାକ ନଷ୍ଟ ହେଉଛି। ତାପରେ ଯେଉଁ ଲୋକମାନେ ରହୁଛନ୍ତି ଖାଇବାକୁ ପାଉନାହାନ୍ତି। ଆଉ ଗୋଟେ କଥା ବି ରହୁଛି କ'ଣ, ଆଜି ଯଦି ଆପଣ ଖାଦ୍ୟ ନଷ୍ଟ କରିଥିବେ, କେବେ ନା କେବେ ଆପଣ ଉପାସ ରହିବେ। ଏଇ ସେଥିପାଇଁ ଆମର ଅନ୍ନପୂର୍ଣ୍ଣାର ଉଦ୍ଦେଶ୍ୟ ହେଉଛି କ'ଣ, ଅନ୍ନର ପ୍ରକୃତ ମହତ୍ତ୍ୱ ବୁଝିବା ଦରକାର। ତେଣୁ ମୁଁ ଆଜି ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହଉ ଆଉ ଆମର ଏଇ ଅନୁଷ୍ଠାନ ମାଧ୍ୟମରେ ସାରା ଭାରତବର୍ଷକୁ ଏଇ ମେସେଜ୍ ଦେବା ପାଇଁ ଚାହୁଁଛି, ଅନ୍ନକୁ ନଷ୍ଟ ନ କରିବା ପାଇଁ। Thank
ଆସନ୍ତି ଖାଇ, ମାନେ ପାଳି କଲେ ତ ଖାଇ ନେବେ ଲାଇନ୍।
ଏଇ ଖାଦ୍ୟ ଉପରେ ମୁଁ ଗୋଟେ ବାଇଟ୍ ଦେବି ହେଲା, ଯେଉଁମାନେ ଖାଦ୍ୟ ନଷ୍ଟ କରୁଛନ୍ତି।